ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ନ୍ୟୁ ଭିଡ଼ିଓକୁ। ଆଶା କରି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ଥିବେ। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଆଜି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବା। ଦେଖନ୍ତୁ ମେଜରମେଣ୍ଟ, ଚେଷ୍ଟ ରହିବ 36, ୱେଷ୍ଟ ରହିବ 34, ସୋଲଡର ରହିବ 6, ଆର୍ମହୋଲ୍ ରହିବ 6, ଲେନ୍ଥ ରହିବ 14। ଏଇ ମେଜରମେଣ୍ଟ ଅନୁସାରେ ଆଜି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଏହିପରି ଭାବେ ଅସ୍ତ୍ର କପଡ଼ାକୁ ଦୁଇ ଫୋଲ୍ଡ କରିକି ସାଇଜ୍ କରି ପକାଇ ଏହିପରି ଭାବେ ପକାଇବା। ନିଜ ଆଡ଼କୁ ଫୋଲ୍ଡ ସାଇଡ଼୍ ରଖିବେ, ସେପଟ ସାଇଡ଼୍ ଖୋଲା ସାଇଡ଼୍ ରଖିବେ। କପଡ଼ାକୁ ଏହିପରି ଭାବେ ସାଇଜ୍ କରି ପକାଇଦେବେ। କପଡ଼ା ଯଦି ଆପଣଙ୍କର କପଡ଼ାଟି ବଙ୍କଡ଼ା ଅଛି, ଗୋଟେ ସିଧା ଗାର ଟାଣିବାକୁ ସ୍କେଲ୍ ସାହାଯ୍ୟରେ ଏମିତି ସିଧା ଗୋଟେ ଗାର ଗୋଟେ ଟାଣନ୍ତୁ। ଆମର ଲେନ୍ଥ ରହିବ 14। ଯେହେତୁ ଆମର ଲେନ୍ଥ ରହିବ 14, ମୁଁ ଏଠି 1 ଇଞ୍ଚ ପ୍ଲସ୍ କରି ଚିହ୍ନ ଦେବି। ଆମର ସିଲେଇରେ ତଳ ପଟୁ ଅଧ ଇଞ୍ଚ, ଉପର ପଟୁ ଅଧ ଇଞ୍ଚ ଯିବ, ସେଥିପାଇଁ ମୁଁ 1 ଇଞ୍ଚ ଚିହ୍ନ ଦେଇ ଏଠି 15ରେ ଗୋଟେ ଚିହ୍ନ ଦେଲି। ଏପଟ ସାଇଡ଼ରୁ ବି ମୁଁ 15ରେ ଗୋଟେ ଚିହ୍ନ ଦେଲି। ସିଧା ଗାର ଟାଣିଦେବା। ଦେଖନ୍ତୁ, ଏବେ ଆମେ ଚେଷ୍ଟର ମାପ ଦେଖ, 36 ଅଛି ଆମର। ଆମେ ଯେଉଁ କପଡ଼ାଟାକୁ ଦୁଇ ଫୋଲ୍ଡ କରି ପକେଇଛେ, ମନେ ରଖନ୍ତୁ ଆମର ଯାହା ବି ଥିବ ଚେଷ୍ଟ ଯାହା ବି ଥିବ ତାର 4 ଭାଗରୁ 2 ପଏଣ୍ଟ ଅଧିକ ନେବେ। ଯେହେତୁ ଆମର ଥିଲା 36 ଆମର ଅଛି, ଆମର ଛାତି ରହିବ 9, 4 ଭାଗରୁ 36ରୁ 4 ଭାଗ 9, 9ରୁ ଆମେ ଅଧିକ ନେବା। ଦେଖନ୍ତୁ, ମୁଁ ଚିହ୍ନ ଗୁଡ଼ିକୁ ମୁଁ ଦେଇଦେଉଛି। ଆମର 9 ବାଦେ ଆମର କପଡ଼ା ଆହୁରି ବଳକୁଛି, ମାର୍ଜିନ୍ ରହିବ। ଏବେ ଆମେ ସୋଲଡର ମାପ ନେବା। ଆମର ସୋଲଡର ଥିଲା 6, ଆର୍ମହୋଲ୍ ଥିଲା, ଆର୍ମହୋଲ୍ ରହିବ 6। ଉପର ସାଇଡ଼ରୁ ବି 6ର ଚିହ୍ନ ଦେଇ ବକ୍ସ ବନେଇଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ସିଧା ଗାର ଟାଣି ଏହିପରି ଭାବେ ବକ୍ସ ବନେଇଦେବା। ଏବେ ଆମର ଛାତିର ମାପ ନେବା। ଛାତି ଥିଲା ଆମର 36, 36ର 4 ଭାଗ 9, ମାର୍ଜିନ୍ ପାଇଁ ଆମେ 2 ଇଞ୍ଚ କିମ୍ବା 2.5 ଇଞ୍ଚ ଚିହ୍ନ ଦେବା। ଏବେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଥିଲା ଆମର 34, 34ର 4 ଭାଗ 8 ଅଧେ। ଟକ୍ସ ପାଇଁ 1 ଇଞ୍ଚ, ମାର୍ଜିନ୍ ପାଇଁ 2 ଇଞ୍ଚ। ସବୁ ପଏଣ୍ଟ ଗୁଡ଼ିକୁ ଏହିପରି ଭାବେ ସିଧା ଗାର ଟାଣିଦେବା। ଏବେ ଆମର ଆର୍ମହୋଲ୍ ଗୋଲେଇ ଦେବା। ଆର୍ମହୋଲ୍ ଗୋଲେଇ ଦେବାକୁ ପାଇଁ ଦେଖନ୍ତୁ, ମୁଁ ଯାହା ବି ଆର୍ମହୋଲ୍ ନେଇଥିଲି ତାକୁ ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଗୋଲେଇ କରିବା ପାଇଁ, ବ୍ୟାକ୍ ସାଇଡ଼୍ ଗୋଲେଇ କରିବା ପାଇଁ ମୁଁ ଏଠି 1.5 ଇଞ୍ଚର ଗୋଟେ ଚିହ୍ନ ଦେଲି। ଆଉ ଛାତିର ମାପ ସବୁ ପଏଣ୍ଟ ଗୁଡ଼ିକୁ ଯୋଡ଼ି ଏହିପରି ଭାବେ କାଖ ତଳୁ ଅଧ ଇଞ୍ଚ ଏହିପରି ଭାବେ ତଳକୁ ଡାଉନ୍ କରି ରାଉଣ୍ଡ ସେପ୍ ଦେଇଦେବା। ଏବେ ଆମେ ନେକ୍ ପାଇଁ ଚିହ୍ନ ଦେବା। ନେକ୍ ପାଇଁ ଆପଣ ଆପଣଙ୍କ ହିସାବରେ ଯେଉଁ ପ୍ରକାର ଡିଜାଇନ୍ କରିବେ ସେ ପ୍ରକାର ଡିଜାଇନ୍ ପାଇଁ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ଡିଜାଇନ୍ ପାଇଁ ଗୋଟେ ଚିହ୍ନ ଦେଉଛି। ମୁଁ ଏଠି ଉପରୁ 2 ଇଞ୍ଚର ଚିହ୍ନ ଦେଇଥିଲି, ତଳକୁ 5 ଇଞ୍ଚର ଚିହ୍ନ ଦେଇ ଗୋଟେ ବକ୍ସ ବନେଇଦେଲି। ଯେହେତୁ ଏଇଟା ମୁଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଆପଣମାନଙ୍କୁ ଶିଖାଉଛି, ଡିଜାଇନ୍ର କୌଣସି ମୁଁ ଆପଣଙ୍କୁ କହୁନି, ଆପଣ ଆପଣଙ୍କ ହିସାବରେ ଡିଜାଇନ୍ ଦେଇପାରିବେ। ମୁଁ ଏଠି ଗୋଟେ ରାଉଣ୍ଡ ସେପ୍ର ଡିଜାଇନ୍ଟି ବନେଇ ଦେଉଛି। ଆପଣ ଏଠି ରାଉଣ୍ଡ କରିପାରିବେ, ଗ୍ଲାସ୍ କଟିଂ କରିପାରିବେ, ଆପଣ ଆପଣଙ୍କ ହିସାବରେ ଯାହା ବି ଡିଜାଇନ୍ ବନେଇ ପାରିବେ।
ଏବେ ଆମେ ଟକ୍ସର ଚିହ୍ନ ଦେବା। ଟକ୍ସର ଚିହ୍ନ ଦେବାକୁ ହେଲେ ଆମକୁ ଯାହା ବି ଅଣ୍ଟା ନେଇଥିଲେ ଆମେ ତାକୁ ଆମେ 2 ଫୋଲ୍ଡ କରିବା। ଆମର ଅଣ୍ଟା ଥିଲା 8 ଅଧେ, ତାକୁ ଆମେ 2 ଫୋଲ୍ଡ କଲେ। ଦେଖନ୍ତୁ, ମୁଁ ଏହିପରି ଭାବେ 2 ଫୋଲ୍ଡ କରି ସେଠୁ ପୁଣି ଉପରକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଚିହ୍ନ ଦେଇ ଏପଟ ସାଇଡ଼୍ ଅଧ ଇଞ୍ଚ, ଏପଟ ସାଇଡ଼୍ ଅଧ ଇଞ୍ଚ ନେଇ ମୁଁ ଏଠି ଟକ୍ସର ଚିହ୍ନ ଦେଇଦେଲି। ଦେଖନ୍ତୁ, ମୁଁ ଏଠି ସବୁ ପଏଣ୍ଟ ଗୁଡ଼ିକୁ ଚିହ୍ନ ଦେଇଦେଇଛି। ମୋର ଏଠି ମୋର କମ୍ପ୍ଲିଟ୍ ହେଇଯାଇଛି। ବ୍ୟାକ୍ ସାଇଡ଼୍ ମୋର କଟିଂ କରିସାରିଛି। ମୁଁ ଏଠି ଦେଖନ୍ତୁ, ମୁଁ କଟିଂ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କର କିଛି ବି ଡାଉଟ୍ ରହିଲା, ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ଭଲ ଲାଗୁଥିଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆମେ ଏଠି ଫ୍ରଣ୍ଟ ସାଇଡ଼୍ରେ କଟିଂ କରିବା। ଦେଖନ୍ତୁ, ଏହିପରି ଭାବେ ମୁଁ ବଳକା ଅସ୍ତ୍ରକୁ ଏହିପରି ଭାବେ 2 ଫୋଲ୍ଡ କରି ସାରି ପକାଇ ଦେଇଛି। କପଡ଼ାକୁ ସିଧା କରିବା ପାଇଁ ମୁଁ ଗୋଟେ ଗାରଡ଼କୁ ତଳ ଆଡ଼ୁ ଗୋଟେ ଗାରଡ଼ ଟାଣି ଦେଇଛି। ତାପରେ ଦେଖନ୍ତୁ, ମୁଁ ଯେଉଁ ବ୍ୟାକ୍ ସାଇଡ଼୍ କଟିଂ କରିଥିଲି, ସେ ପାର୍ଟକୁ ମୁଁ ଏଇ ଫ୍ରଣ୍ଟ କପଡ଼ା ଉପରେ ଏହିପରି ଭାବେ ସାଇଜ୍ କରି ପକାଇ ଦେଉଛି। ବ୍ୟାକ୍ ସାଇଡ଼୍ ପାର୍ଟର ଉପରକୁ ଆମେ 1 ଇଞ୍ଚର ଚିହ୍ନ ଦେଇ ବ୍ୟାକ୍ ସାଇଡ଼୍କୁ ଆମେ କାଢ଼ିଦେବା। ଆମର ବ୍ୟାକ୍ ସାଇଡ଼୍ ଥିଲା 15, ଆମେ ଏଠି 1 ଇଞ୍ଚ ଆଡ଼୍ କଲେ। ଆମର ଏଠି ଦେଖନ୍ତୁ, ଆମେ ଦେଖିବା କେତେ ଆମର ମେଜରମେଣ୍ଟ ହେଉଛି। ଦେଖନ୍ତୁ, ଆମର ମେଜରମେଣ୍ଟ ହେଇଗଲା ଆମର 16 ହେଲା। ଏବେ ଆମେ ହାଇ ପଟି ହୁକ୍ ପଟି ପାଇଁ ମୁଁ ଏଠି ଅଧ ଇଞ୍ଚରେ ଗୋଟେ ଚିହ୍ନ ଦେଉଛି। ଯେହେତୁ ମୁଁ ଫ୍ରଣ୍ଟ ସାଇଡ଼୍ରେ ହାଇ ପଟି ହୁକ୍ ପଟି କରିବି, ସେଥିପାଇଁ ମୁଁ ଅଧ ଇଞ୍ଚର ଚିହ୍ନ ଦେଇ ସିଧା ଗାର ଟାଣି ଦେଉଛି। ଏହିପରି ଭାବେ ସିଧା ଗୋଟେ ଗାର ଟାଣିଦେବେ। ଦେଖନ୍ତୁ, ସରି, ଭୁଲ ହେଇଗଲା ମୋର, ଏଠି ଅଧ ଇଞ୍ଚରୁ ଅଧିକ ମୁଁ ଚିହ୍ନ ଗାର ଟାଣିଦେଲି। ଦେଖନ୍ତୁ, ସାଇଜ୍ରେ ମୁଁ ଅଧ ଇଞ୍ଚ ଚିହ୍ନ। ଏବେ ଦେଖନ୍ତୁ, ମୁଁ ଅଧ ଇଞ୍ଚ ଚିହ୍ନ ଦେଇ ସିଧା ଗୋଟେ ଗାର ଟାଣି ଦେଇଛି ହାଇ ପଟି ହୁକ୍ ପଟି ପାଇଁ। ଏବେ ଆମେ ତଳ ପଟୁ ଆମେ ଭି ପଟି ପାଇଁ ଚିହ୍ନ ଦେବା। ଭି ପଟି ପାଇଁ ଚିହ୍ନ ଦେବାକୁ ହେଲେ ଆମେ ଦେଖନ୍ତୁ, ମୁଁ 3 ଅଧରେ ଗୋଟେ ଚିହ୍ନ ଦେଲି। ସେ ଏପଟ ସାଇଡ଼ରୁ ଗୋଟେ 3 ଅଧରେ ଚିହ୍ନ ଦେଇ ସିଧା ଗୋଟେ ଗାର ଟାଣିଦେବା। ତାପରେ ଦେଖନ୍ତୁ, ଏଠି ଆମେ ସୋଲଡରର ମାପ ନେବା। ସୋଲଡର ମାପ ନେବାକୁ ହେଲେ ମୁଁ ଯେଉଁ ଅଧ ଇଞ୍ଚ ମୁଁ ଏକ୍ସଟ୍ରା ନେଇଥିଲି, ତାକୁ ଛାଡ଼ି ମୁଁ ଏଠି ସୋଲଡର ମାପ ନେବି। ଦେଖନ୍ତୁ, ମୋର ସୋଲଡର ଥିଲା 6, ମୋର ଏକ୍ସଟ୍ରା ଅଧ ଇଞ୍ଚ ଛାଡ଼ି ମୁଁ ସୋଲଡର ନେଲି 6। ସେଠୁ ପୁଣି ତଳକୁ ଆର୍ମହୋଲ୍ ନେଲି, ଆର୍ମହୋଲ୍ ନେବି 6। ଏଠୁ ବି ମୁଁ 6 ଇଞ୍ଚ କୋଉଠି ହେଉଛି ଦେଖିବା। ସବୁ ପଏଣ୍ଟ ଗୁଡ଼ିକୁ ଏହିପରି ଭାବେ ସିଧା ଗାର ଟାଣି ବକ୍ସ ବନେଇଦେବା। ତାପରେ ଆର୍ମହୋଲ୍ ଗୋଲେଇ କରିବା। ଫ୍ରଣ୍ଟ ଆର୍ମହୋଲ୍ ଗୋଲେଇ କରିବାକୁ ହେଲେ ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଫ୍ରଣ୍ଟ ଗୋଲେଇ ପାଇଁ ମୁଁ ଏଠି 1 ଇଞ୍ଚର ଚିହ୍ନ ଦେଲି। ଛାତି ରହିବ ଆମର 36ର 4 ଭାଗ 9, ମାର୍ଜିନ୍ ରହିବ 2। ଆମର ଅଣ୍ଟା ରହିବ 8 ଅଧେ। ସବୁ ପଏଣ୍ଟ ଗୁଡ଼ିକୁ ଏହିପରି ଭାବେ ସିଧା ଗାର ଟାଣିଦେବା। ଏବେ ଆମେ ଆର୍ମହୋଲ୍ ଗୋଲେଇ କରିବା। ଆର୍ମହୋଲ୍ ଗୋଲେଇ ବି ମୁଁ ନେଇଥିଲି ମାପ, ସେ ମାପ ଅନୁସାରେ ଦେଖନ୍ତୁ, ମୁଁ ଏଠି ଫ୍ରଣ୍ଟ ଆର୍ମହୋଲ୍ ଗୋଲେଇ ପାଇଁ ମୁଁ ଭିତରକୁ ଅଧ ଇଞ୍ଚ, ଅଧ ଇଞ୍ଚ ଭିତରକୁ ମୁଁ ରାଉଣ୍ଡ ସେପ୍ ଦେଇ, ଏହିପରି ଭାବେ ତଳକୁ ମଧ୍ୟ ମୁଁ ଅଧ ଇଞ୍ଚର ରାଉଣ୍ଡ ସେପ୍ ଦେଇ ଗୋଲେଇ ସେପ୍ ଦେଇ ଦେଇଛି। ଏବେ ଦେଖନ୍ତୁ, ଏବେ ପ୍ରିନ୍ସେସ୍ କଟ୍ର ଆମେ ଚିହ୍ନ ଦେବା। ଆପଣଙ୍କର ଛାତି ଯାହା ବି ଥିବ, ତାକୁ ଆପଣ 10ରେ ବିଭକ୍ତ କରନ୍ତୁ। ମୋର ଏଠି ଛାତି ଥିଲା ମୋର 36, 10ରେ ବିଭକ୍ତ କଲି 3.6। ତାପରେ ମୁଁ 1.5 ଇଞ୍ଚର ଗୋଟେ ଚିହ୍ନ ଦେଲି। ଚିହ୍ନ ଦେଇ ଏହିପରି ଭାବେ ଆପଣ ଆର୍ମହୋଲ୍ ଆଡ଼କୁ ସେପ୍ ଦେବେ। ପ୍ରିନ୍ସେସ୍ କଟ୍ର ସେପ୍ ଦେଖନ୍ତୁ। ଏବେ ଆମେ ଭି ପଟି ଯେଉଁ କରିଥିଲେ, ଭି ପଟି ପାଇଁ ଆମେ ଯେଉଁ ମାପ ନେଇଥିଲେ, ଏ ପ୍ରିନ୍ସେସ୍ କଟ୍ ଆମେ ଯେଉଁ 1.5 ଇଞ୍ଚ ଆମେ ଯେଉଁ ଏକ୍ସଟ୍ରା ନେଲେ, ସେଥିପାଇଁ ଉପର ପଟୁ ଆମେ ଅଧ ଇଞ୍ଚରେ ଗୋଟେ ଚିହ୍ନ, ଅଧ ଇଞ୍ଚରେ ଆମେ ଅଧ ଇଞ୍ଚ ଏକ୍ସଟ୍ରା ଅଧ ଇଞ୍ଚ ନେବା ବା 1 ଇଞ୍ଚ ନେବା। ଆଉ ଏପଟୁ ଯେଉଁ 1.5 ଇଞ୍ଚ ଆମର ଯେଉଁ ଆମର ଟକ୍ସରେ ଯିବ, ସେଥିପାଇଁ ଆମେ 1.5 ଇଞ୍ଚରେ ଏକ୍ସଟ୍ରା ନେଲେ। ବୁଝିପାରିଲେ? ପ୍ରିନ୍ସେସ୍ କଟ୍ ପାଇଁ ମୁଁ ଯେଉଁ 1.5 ଇଞ୍ଚର ଏକ୍ସଟ୍ରା ମୁଁ ନେଇଥିଲି, ସେଥିପାଇଁ ମୁଁ ଏଠି 1.5 ଇଞ୍ଚର ତଳକୁ ଏକ୍ସଟ୍ରା ଦେଲି। ଏବେ ଭି ପଟି ପାଇଁ ଉପରକୁ 1 ଇଞ୍ଚର ଚିହ୍ନ ଦେଇ ଏହିପରି ଭାବେ ଭି ପଟିର ସେପ୍ ଦେଇଦେବା। ଏବେ ଆମେ ନେକ୍ ପାଇଁ ଚିହ୍ନ ଦେବା। ନେକ୍ ମୁଁ ନେଇଛି ମୁଁ ଦୁଇ ଅଧେ। ତଳକୁ 6 ଅଧରେ ଚିହ୍ନ ଦେଇଛି। ଚିହ୍ନ ଦେଇ ଏହିପରି ଭାବେ ରାଉଣ୍ଡ ସେପ୍ ଦେଇଦେବେ ବା ଆପଣ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ ନେକ୍ର। ଦେଖନ୍ତୁ, ଚାଲନ୍ତୁ, ମୋର ସବୁ ମେଜରମେଣ୍ଟ ଗୁଡ଼ିକୁ ମୁଁ ଏଠି ଦେଇଦେଇଛି। ଏବେ ଆପଣଙ୍କୁ କାଟିକି ଦେଖେଇବି। ମୁଁ ଭି ପଟିକୁ କାଟି ଦେଖେଇ କାଟିଦେଲି। ତାପରେ ଦେଖନ୍ତୁ, ମୁଁ ପ୍ରିନ୍ସେସ୍ କଟ୍ ଭିଡ଼ିଓଟି ମୋର ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ଛୋଟ ଛୋଟ ଟିପ୍ସ ଆପଣ ଯଦି ମିସ୍ କରିବେ, ଆପଣ କିଛି ବି ବୁଝିପାରିବେନି। ଦେଖନ୍ତୁ, ମୁଁ ଯେଉଁ ଏକ୍ସଟ୍ରା ନେଇଥିଲି କପଡ଼ା, ତାକୁ ଛାଡ଼ି ମୁଁ କପଡ଼ାକୁ କାଟୁଛି। ଏବେ ରାଉଣ୍ଡ ଦେଖନ୍ତୁ, ଯେ ପ୍ରିନ୍ସେସ୍ କଟ୍ର ସେପ୍ର ମୁଁ ଚିହ୍ନ ଦେଇଥିଲି, ସେଇ ହିସାବରେ ଏଇଟା ଯେଉଁ 1.5 ଇଞ୍ଚର ମୁଁ ଚିହ୍ନ ଦେଇଥିଲି, ଏଇଟା ବି କାଟିଦେବି। ମୋର ଏ କଟିଂ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଭିଡ଼ିଓଟି ମୋର ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ କିଛି ବି ଆପଣଙ୍କ ଡାଉଟ୍ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ୍ୟବାଦ।